ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ମାନେ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓଟା। ତ ସେଦିନ ଯେଉଁ ପନିର ତରକାରୀ କରିଥିଲି ନା, ତ ଏଇ ଭିଡ଼ିଓଟା ମୋର ରହିଯାଇଥିଲା ଡ୍ରାଫ୍ଟରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଉ ମୋ ପନିର ତରକାରୀ ଦେଖି ଗୋଟେ ଦିଦି କମେଣ୍ଟ କରିଥିଲେ କି ଆଉ ତୁମର ବହୁତ ପନିର ତରକାରୀ ଗ୍ରେଭି ରହୁଛି, କେମିତି କ'ଣ ଗ୍ରେଭି ରହୁଛି ଆପଣ ଟିକେ ସେୟାର କରନ୍ତୁ। ମୁଁ ରୋଷେଇ କଲାବେଳେ ନା ପନିର ତରକାରୀଟା ଟିକେ ପାଣିଆ ହେଇଯାଉଛି, ତ ସେ ଦିଦି ମୋତେ କମେଣ୍ଟ କରିଥିଲେ, ତ ମୁଁ ତାଙ୍କ ସହିତ ଏ ଭିଡ଼ିଓଟା ସେୟାର କରୁଛି। ଆଉ ପନିର ତରକାରୀ ମସଲା ଯେଉଁ ଭାଜିକି କରେ, ତ ତାର ଫାଇଦା କ'ଣ ସେ ସେଇଟା ପଚାରୁଛନ୍ତି। ଆଉ ମାନେ ରସୁଣ, ପିଆଜ, ଅଦା ଯେଉଁ ଭାଜିକି କରେ ନା, ତ ତାର ଟେଷ୍ଟଟା ଟିକେ କିଛି ଅଲଗା ଥାଏ। ଆଉ ପନିରରେ ମେନ୍ ହେଉଛି କି ପିଆଜ, ରସୁଣ, ଅଦାକୁ ଭାଜିକି ରୋଷେଇ କରିବାଟା ହେଉଛି ମାନେ ତାର ପ୍ରୋସେସଟା ସେଇଆ। ମୁଁ ଯେତେ ବଡ଼ ବଡ଼ ମାନେ ଦେଖିଛି ହୋଟେଲ ମାନଙ୍କରେ କି କେଉଁଥିରେ, ସେମାନେ ଏମିତି ପିଆଜ ରସୁଣ ଭାଜିକି, ଆଉ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଦେବେ ପନିର ରୋଷେଇ କେମିତି କ'ଣ ହେଉଛି, ସେମାନେ ବି ମାନେ ପିଆଜ ଆଉ ରସୁଣକୁ ଅଦାକୁ ଭାଜିକି ହିଁ ଗ୍ରାଇଣ୍ଡର କରନ୍ତି। ଆଉ ମଗଜଦାନା, କାଜୁ ତ ନିହାତି ପକାଇବା ଦରକାର, ତାର ଟେଷ୍ଟ ବି ବହୁତ ବଢ଼ିଆ। ତ ଏଠି ଫାଷ୍ଟ ତେଲ ତ ଗରମ କରିଦେଇଛି, ପନିର ବି କାଟି ନେଇଥିଲି ମାନେ ଛୋଟ ଛୋଟ ସାଇଜ୍ କରିକି। ତ ଏଠି ବି ପିଆଜ, ରସୁଣ, ଅଦାକୁ ଭଲ ଭାବରେ କାଟାକୁଟି କରୁଛି ଏଠି। ଆଉ ଆଜି ନା ମୁଁ ବହୁତ ବ୍ୟସ୍ତ ଥିଲି, ଏକରେ ବି ମନଟା ବି ଦୁଃଖ ଥିଲା। ତ ଜାଣିଛନ୍ତି, ଏ ଭିଡ଼ିଓଟା ନା ମାନେ ଅଧା ଅଧା ମୁଁ କରିକି ନେଇଛି, ମାନେ 2 ଦିନର ଭିଡ଼ିଓ ମିଶେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବହୁତ ବହୁତ କମ୍ ସବସ୍କ୍ରାଇବର ହେଇଗଲାଣି ଏବେ ବି, ମାନେ ଦିନକୁ ଦିନ ସବସ୍କ୍ରାଇବ୍ ବଢ଼ିବା ଅପେକ୍ଷାରେ ନା ମୋର କଟି କଟି ଯାଉଛି। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆମ ମା ଝିଅଙ୍କର ନଟଖଟି ଭିଡ଼ିଓ ଆପଣମାନଙ୍କ ସହିତ ତ ଆମେ ସେୟାର କରୁଛୁ। ଯଦି ଭିଡ଼ିଓଟା ସାଙ୍ଗମାନେ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ଏତିକି ହିଁ ମାନେ ରିକ୍ୱେଷ୍ଟ। ତ ନିହାତି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମାନେ ତେଲ ଗରମ ହେଇଯାଇଥିଲା। ବେଶୀ ବି ତେଲ ଗରମ କରିକି ପନିର ଛାଣିଲେ ନା ପନିରଟା ସାଙ୍ଗେ ସାଙ୍ଗେ ମାନେ ଉପର ଭାଗଟା ମାନେ କଳା ପଡ଼ିଯିବ ଆଉ ଭିତର ଭାଗଟା ଜମାରୁ ବି ମାନେ ସଫ୍ଟ ହେବନି। ତ ସେଥିପାଇଁ ତେଲ ହାଲକା ଗରମ ହେଲା ବେଳକୁ ହିଁ ନା ପନିରଟାକୁ ପକେଇକି ଆରପଟକୁ ଓଲଟେଇ ଦେବେ ସାଙ୍ଗେ ସାଙ୍ଗେ। ତ ଦେଖିବେ ତାପରେ ପନିରଟା ବହୁତ ସୁନ୍ଦର ମାନେ ତାର କଲର୍ ବି ଆସିଯିବ। ଆଉ ଲୁଣ ପାଣିରେ ତ ପକାଇବା ପାଇଁ କେବେ ବି ଭୁଲିବେନି। ଲୁଣ ପାଣିଟା ପନିରଟାକୁ ବହୁତ ମାନେ ସଫ୍ଟ କରେ ଆଉ ବହୁତ ଭଲ ଭାବରେ ଫୁଲେଇ ବି ଦିଏ। ମାନେ ଖାଇଲା ବେଳକୁ ମାନେ ଜଲ୍ଦି ପାଟିରେ ମେଲ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ ସତରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପନିର ସାଙ୍ଗେ ସାଙ୍ଗେ ପକେଇ ସାରିକି ଦେଖନ୍ତୁ ଏପଟେ ଓଲଟେଇଲା ବେଳକୁ ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ କଲର୍ ବି ତାର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲାଣି। ତ ପନିରଟା ବେଶୀ ତେଲରେ ମାନେ ବେଶୀ ଗରମ ତେଲରେ ଭାଜିଲେ ନା ତ ଜଲ୍ଦି ଜଳିଯିବ, ଯେହେତୁ ଛେନା ଜିନିଷଟା ନା, ତ ସେଥିପାଇଁ ଜଲ୍ଦି ହିଁ ମାନେ ଜଳିଯିବ। ତେଲ ହାଲକା ଗରମ ହେଲା ବେଳେ ପକେଇବେ। ତ ଆପଣମାନେ ଭାବୁଛି ବୁଝି ଯାଇଥିବେ। ତ ଏଠି ଦେଖନ୍ତୁ, ମୋର ପାଖାପାଖି ପନିରର କଲର୍ଟା ପୁରା ପଳେଇ ଆସିଲାଣି। ଏବେ ଦେଖନ୍ତୁ ଫାଇନାଲି ପନିରର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଲୁଣ ପାଣି କରୁଛି ମୁଁ। ଆଉ ଏଠି ଲୁଣ ପାଣି କରିସାରିଲି। ଆଉ ଏପଟେ ଦେଖନ୍ତୁ ପନିର ବି ତାର ମାନେ ତା ପାଖାପାଖି କଲର୍ ତ ଆସିଗଲାଣି। ଏତିକି ହିଁ ମୁଁ ସବୁବେଳେ ମାନେ ପନିରଟାକୁ ଛାଣେ, ବେଶୀ ନାଲ କରେନି କି ବେଶୀ ବି କଞ୍ଚା ରଖେନି। ପୁରା ତାର ଟିକେ ମାନେ ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଏଠି ମୁଁ ତାକୁ ଛାଣି ନେଲି। ଆଉ ଯେତିକି ବି ମାନେ ହେଇନଥିଲା ସେଗୁଡ଼ାକ ବି ଟିକେ ତେଲରେ ଭଲସେ ଭାଜି ନେଲି। ତ ଏଠି ଦେଖନ୍ତୁ ଫାଇନାଲି ହେଇଗଲା ମୋର ପନିର। ପନିର ଭଜାଟା ତ ମୋର ହେଇଗଲା। ଆଉ ଏପଟେ ମୁଁ ଲୁଣ ଯେଉଁ ପକେଇଥିଲି ପାଣିରେ, ତାକୁ ବି ଭଲ ଭାବରେ ପାଣିଟାକୁ ମେଲ୍ଟ କରିଦେଲି, ଯେମିତିକି ପନିର ଭିତରେ ଲୁଣ ପାଣିଟା ପଶିଯିବ। ଖାଲି ଲୁଣ ପାଣିରେ ଲୁଣଟାକୁ ପକେଇକି ମାନେ ରଖିବେନି, ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ ଯଦି ନା ଜଲ୍ଦି ମେଲ୍ଟ ହେଇଯିବ। ତ ଏଠି ମୋର ପନିର ପୁରା ଛାଣି ହେଇଗଲାଣି ଏବେ ଦେଖନ୍ତୁ। ତ ଏବେ ମୁଁ ଲୁଣ ପାଣିକୁ କାଢ଼ି ନେଉଛି। ଆଉ ଏପଟେ ତାପରେ ମସଲା ବି ସାଙ୍ଗମାନେ ମୁଁ ଛାଣି ନେଇଥିଲି, ଏଠି ତରକାରୀ ବି ବନେଇ ନେଇ ସାରିଥିଲି। କିନ୍ତୁ ସେଇ ଭିଡ଼ିଓଟା କ'ଣ ହେଲା କେଜାଣି କଟିଗଲା। ଯେହେତୁ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ଥିଲା ନା, ତ ସେଥିପାଇଁ ବୋଧେ ହାତ ବାଜିକି କଟି କୁଟା ଯାଇଛି। ଖୁସି ମା କେତେବେଳେ ମୋବାଇଲ ଧରେ ନା, ତ କଟି ଯାଇଛି। ତ ଆପଣଙ୍କ ସହିତ ଦେଖାଉଛି ଏବେ କି ପନିର କଲର୍ଟା କେତେ ସୁନ୍ଦର ହେଇଛି। ଆଉ ନିହାତି ଆପଣମାନେ ନା ଘରୋଇ ଗରମ ମସଲା ପକେଇବେ, ତ ତାର ଟେଷ୍ଟଟା ବହୁତ ଜବରଦସ୍ତ ଆସେ ସତରେ। ଯେହେତୁ ଧନିଆ ପତ୍ର ନଥିଲା ନା, ତ ସେଥିପାଇଁ ମୁଁ କସ୍ତୁରୀ ମେଥି ପକେଇକି ଏଠି ତରକାରୀଟାକୁ ବନେଇଲି। ଆଉ କସ୍ତୁରୀ ମେଥି ପକେଇଲେ ତ ବହୁତ ବଢ଼ିଆ ଲାଗେ ସତରେ ସାଙ୍ଗମାନେ। ପରଟା ହେଇଗଲା, ପୁରୀ ହେଇଗଲା, ତରକାରୀରେ ବି ପକେଇଲେ ବହୁତ ବଢ଼ିଆ ତାର ମାନେ ଟେଷ୍ଟଟା ଆସେ। ତ ଏଠି ଦେଖିପାରୁଥିବେ ତରକାରୀଟା ପୁରା ମାନେ କେତେ ସୁନ୍ଦର କଲର୍ ଆସିଛି। ଆଉ ପନିର ବି ମାନେ ଗୋଟେ ବି ଭାଙ୍ଗିନି, କିଛି ନାହିଁ। ଲୁଣ ପାଣିଟା ପକେଇଲେ ନା ଜମାରୁ ପନିର ଭାଙ୍ଗିବନି, କିଛି ନାହିଁ। କିଛି ଜଣଙ୍କର ମାନେ ଡାଉଟ୍ ଥାଏ କି ପନିରଟା ଲୁଣ ପାଣିରେ ପକେଇଲେ ଭାଙ୍ଗିଯିବ, କିନ୍ତୁ କିଛି ହେବନି। ଯଦି ଆପଣମାନେ ପନିର ତରକାରୀ ପନିପରିବା ପକେଇକି କରନ୍ତି, ତାହେଲେ ଆଗ ପରିବା ଗୁଡ଼ା ପକେଇଦେବେ, ତାପରେ ମାନେ ପନିରଟାକୁ ପକେଇବେ ଯଦି, ତାହେଲେ ବି ମାନେ ଭାଙ୍ଗିବନି ପନିରଟା। ତ ଏଠି ଦେଖନ୍ତୁ ଫାଇନାଲି ମୋର ହେଇଗଲା କେତେ ସୁନ୍ଦର ତରକାରୀ ଆପଣଙ୍କ ସାମ୍ନାରେ ମୁଁ କରିଦେଲି। ଆଉ କିନ୍ତୁ ମସଲା ତ ମୁଁ ଭାଜିକି ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଏଟା ଭାଜିଲା ବେଳକୁ ବୋଧେ କ୍ୟାମେରାଟା ଅନ୍ ହେଇନଥିଲା, ମୁଁ ସେଇଆ ଭାବୁଛି ନା କଟିଯାଇଛି। ତ ଆପଣମାନେ ଯଦି ଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲରେ ଅପଲୋଡ଼ ଯାଇକି ଦେଖିନେବେ। ତ ଏଇଟା ହାଲକା ଫୁଲକା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ସନ୍ଧ୍ୟାବେଳେ ମାନେ ବୁଧବାର ଦିନ ସନ୍ଧ୍ୟାବେଳେ ନା, ତ ଆମେ ଟିକେ ବାହାରି ପଡ଼ିଲୁ, ଦିଦି, ମୁଁ, ତାଙ୍କ ଝିଅ ବାହାରି ପଡ଼ିଲୁ ଟିକେ ମାର୍କେଟ। ମୋର ଟିକେ ଚାଟ୍ ଖାଇବା ପାଇଁ ଇଚ୍ଛା ଥିଲା ନା, ତ ସେଥିପାଇଁ ଏଠି ମାର୍କେଟ ବାହାରି ପଡ଼ିଲୁ।
ଆଉ ତାଙ୍କ ଝିଅ ବି ଏଠି ଚାଲିଛି, ଆଉ ଦିଦି ବି ଆସୁଛନ୍ତି। ତ ଆମେ ତିନି ଜଣ ଯାକ ବାହାରେ। ଖୁସି ମା ଯାଇଛି ତା ବାପା ସହିତ ଖେଳିବା ପାଇଁ। ଫାଷ୍ଟ ଦିଦିଙ୍କର ଏଟିଏମ୍ରେ କାମ ଥିଲା, ତ ତାଙ୍କ କାମ ଆଗ ଏଟିଏମ୍ରେ ସାରିଲା ପରେ ତାପରେ ମୋ କାମ ପାଇଁ ଆମେ ଯିବୁ। ତ ଏଠି ଏଟିଏମ୍ରେ ନା ଆଜି ବହୁତ ପ୍ରୋବ୍ଲେମ୍ କଲା ସତରେ। ମାନେ ଦିଦିଙ୍କର କ'ଣ ହେଲା ଏଟିଏମ୍ଟା ନା କ'ଣ ହେଇଛି ନା ମୁଁ ବି ଜାଣିନି, ତ ସେଟା କାମ ହିଁ କଲାନି ସେଠି। ତ ଆମେ ଫେରିକି ପଳେଇ ଆସିଲୁ ଆଉ ଆସିକିନା ଚାଟ୍ ପାଖରେ ପହଞ୍ଚିଗଲୁ। ଆଉ ଏଇ ଦୋକାନ ଚାଟ୍ଟା ନା ସତରେ ବହୁତ ଟେଷ୍ଟି ଥାଏ। ଆଉ ମୁଁ ତ ଗୁପଚୁପ୍ ଖାଏନି, କାହିଁକିନା ମୋତେ ଓଡ଼ିଶା ଗୁପଚୁପ୍ ବହୁତ ଟେଷ୍ଟ ଲାଗେ। ଏଠିକାର ଗୁପଚୁପ୍ ମୁଁ କେବେ ବି ଖାଏନି, ମୋତେ ଭଲ ଲାଗେନି, କାହିଁକିନା ଖଟା ମିଠା ଥାଏ ନା, ତ ସେଥିପାଇଁ ମୁଁ ଖାଏନି। ଓଡ଼ିଶା ଗୁପଚୁପ୍ ଖାଲି ଖଟା ପାଣିଟା ସେଇଟା ମୋର ବହୁତ ପସନ୍ଦ। ତ ଏଠିକାର ଚାଟ୍ଟା କିନ୍ତୁ ବହୁତ ଟେଷ୍ଟି ସତରେ। ତ ସମୋସାରେ ବନେଇକି ଦିଅନ୍ତି ନା, ତ ସେଥିପାଇଁ ବହୁତ ଟେଷ୍ଟି ଥାଏ। ତ ଏଠି ଚାଟ୍ ନେଇକି ଆସିଥିଲି। ଖୁସି ମା ଯେହେତୁ ନାହିଁ ନା, ତ ମୁଁ ଖୋଲିଲି। ଖୋଲି ସାରିକି ଭାବିଲି କି ଚାଲ ମୁଁ ଖାଇବି, କିନ୍ତୁ ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ କହିଲି ଥାଉ, ଖୁସି ମା ଆସିଲେ ଖାଇବି। ତାପରେ ଏଠି କାଢ଼ିଥିଲି, କିନ୍ତୁ ଖୁସି ମାର ବି ଚାଟ୍ ବହୁତ ପସନ୍ଦ ନା, ତ ମୁଁ କହିଲି ଥାଉ, ମୋ ଝିଅ ଆସିଲେ ଖାଇବି ବୋଲି। ତାପରେ ପୁଣି ଆଉଥରେ ମାନେ କାଢ଼ି ତ ଥିଲି, ପୁଣି ଆଉଥରେ ରଖିଦେଲି, ନା ଖୁସି ମା ଆସୁ ତାପରେ ଖାଇବି ବୋଲି। ତ ଏଠି ଦେଖନ୍ତୁ, ଖୁସି ମା ଆସିଗଲା ଏବେ। ଆଉ ସେ ତାର ନିଜେ ଦେଖିନେଲା ଯେତେବେଳେ ଚାଟ୍ ଆସିଛି ବୋଲି ନା, ସିଏ ଏତେ ଖୁସି, ବାପରେ କହିବାକୁ ନାହିଁ। ନିଜେ ହାତ ବଢ଼େଇକି ଏଠୁ ନେଇକି ଚାଲିଲା ଏବେ ଖାଇବା ପାଇଁ। ସିଏ ମୋତେ ଜମାରୁ ବି ଦେଲାନି ସତରେ। ଆଉ ତା ବାପା କହୁଥିଲେ କି ଆଉ ତମେ ଆଗୁଆ ଖାଇଦେଲନି, ତା ପାଇଁ ରଖିଦେଇଥାନ୍ତ। ମୁଁ କହିଲି ନା, ମୋ ଝିଅ ଆଇଲେ ଖାଇବି ବୋଲି ମୁଁ ଜଗିଥିଲି। ତ ସେ ତାର ଧରିଲା ଆଉ ରୁମ୍କୁ ଚାଲିଲା, ତାର ଜାଗାରେ ସେ ବସିକି ଖାଇବ ବୋଲି। ଆଉ ମୋତେ ଜମାରୁ ବି ଦେଲାନି କିଛି ନାହିଁ। ବହୁତ କହିଲା ପରେ ଏକା କହିଲା କି ହଁ ମାମା, ଆସ ଖାଇବ। ତ ମୁଁ ତା ପାଖରେ ବସିକି ତାକୁ କହିଲି, ମାମା, ମୋତେ ଟିକେ ଦିଅ, ମୋତେ ଟିକେ ଦିଅ। ତ କହିଲା ପରେ ନା ଯାଇକି କହିଲା କି ହଉ ମାମା, ଆସ ଖାଇବା। ତ ଏଠି ସେ ତାର ମଟର ଗୁଡ଼ାକ ଖାଇଦେଉଛି ଆଗ ବାଛି ବାଛି, ତାପରେ ଯେତିକି ତଳେ ସିଙ୍ଗଡ଼ା ଗୁଡ଼ାକ ଦିଆହେଇଥିବ ନା, ତ ସେଇଗୁଡ଼ାକ ପୁଣି ମାନେ କାଢ଼ିବ, ଖାଇବ। ଆଉ ତଳ ତରକାରୀଟା ଜମାରୁ ଖାଇବନି। ମୁଁ ତାକୁ ଏଠି କହୁଛି କି ଆଉ ମାମା, ତ ମୋତେ ଗୋଟେ ଚାମଚ ଦିଅ ଖାଇବା ପାଇଁ। ତ ସେ ମୋତେ କହୁଛି, ମାମା ଯାଅ ଚାମଚ ନେଇକି ଆସିବ, ତାପରେ ତୁମେ ଖାଇବ। ତ ମୁଁ ଗୋଟେ ଚାମଚ ନେଇକି ଆସିଲି, ତ ତାର ମୋର ଏଠି ମିଶିକି ଖାଇଲୁ। ତ ଖୁସି ବାପାକୁ କହିଲି ତମେ ଖାଇବ କ'ଣ, ସେ ମନା କଲେ ଖାଇବା ପାଇଁ। ଖୁସି ମାକୁ ବି ନା ବହୁତ ପସନ୍ଦ ଚାଟ୍, କିନ୍ତୁ ସିଏ ନା ଖାଲି ମଟର ବେଶୀ ଖାଇବ, ବେଶୀ ଚାଟ୍ ଖାଇବନି। ମଟର ଆଉ ତାର ଯେଉଁ ସିଙ୍ଗଡ଼ାରେ, ଯେଉଁ ଏଠି ତ ସିଙ୍ଗଡ଼ାରେ ହିଁ ମାନେ ବନାନ୍ତି, ଆମ ଓଡ଼ିଶାରେ ନା ଆଳୁରେ ବନାନ୍ତି, ଏଠି ସିଙ୍ଗଡ଼ାରେ ଚାଟ୍ ବନାନ୍ତି ଆଉ ଘୁଗୁନି ତରକାରୀ ଦେଇଦେଲେ ହେଇଗଲା ଚାଟ୍। କିନ୍ତୁ ତାର ଟେଷ୍ଟଟା ବି ବହୁତ ବଢ଼ିଆ ଥାଏ। ଯଦି ଆପଣମାନେ କେବେ ଖାଇଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗେ ମାନେ ସମୋସା ଚାଟ୍ଟା। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଖାଇସାରିଲା ପରେ ନା ଏଠି ଖୁସି ମା କହିଲା କି ମାମା, ତମେ ସେତିକି ଖାଅ, ଆଉ ଖାଉନି ବୋଲି ମୋତେ ମନା କଲା, କାହିଁକିନା ମଟର ଗୁଡ଼ାକ ତଳ ତଳିକା ବେଶୀ ଥିଲା ନା, ତ ସେଥିପାଇଁ କହିଲା କି ମାମା, ମୁଁ ମଟର ଖାଇବି, ତମେ ଖାଅନି। ତ ସେ ମନା କଲା, ମୋତେ ବି ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ତୁ ଖାଉଥା ମା, ମୁଁ ଯାଉଛି ଅଟା ଜଲ୍ଦି ଜଲ୍ଦି ଦଳି ଦିଏ, କାହିଁକିନା ତା ବାପାଙ୍କର ନାଇଟ୍ ଡ୍ୟୁଟି ଅଛି ନା, ତ ଯଦି ସିଏ ପଳେଇଯିବେ ନା, ତ ମୋତେ ସେ ଜମାରୁ ବି ରୋଷେଇ କରିବା ପାଇଁ ଦେବନି। କିନ୍ତୁ ଆଜି ଏମିତି ହେଲା, ଅଟା ତ ଦଳି ନେଇ ସାରିଥିଲିଣି, କିନ୍ତୁ ସେତିକି ବେଳେ ଆମ ଘରକୁ କିଛି କୁଣିଆ ଆସିଗଲେ ନା, ତ ମୁଁ ଆଉ ରୁଟି କରିପାରିଲିନି କିଛି ନାହିଁ। କୁଣିଆ ଯଦି ଘରକୁ ଆସିଯିବେ ନା, ତ ତାଙ୍କ ଆଗରେ ତ ବସିବା ପାଇଁ ନିହାତି ପଡ଼ିବ, ଆଉ ରୋଷେଇ କାମ ପଛରେ ତ କରିବା ପାଇଁ ପଡ଼ିବ। ତ ସେଇ ଭିତରେ ଖୁସି ବାପାଙ୍କ ଟାଇମ୍ ହେଇଥିଲା 8ଟା, ତ ସିଏ ବାହାରିକି ପଳେଇଗଲେ ଡ୍ୟୁଟି, ଆଉ ଖୁସି ମାକୁ ଧରିକି ମୋତେ ହିଁ କାମ କରିବା ପାଇଁ ପଡ଼ିଲା। ଆଉ ଖୁସି ମା ଘରର ଅବସ୍ଥା ଯାହା ଗଲା ନା, ମୁଁ ଭିଡ଼ିଓ ଜମାରୁ ବି କଣ୍ଟିନ୍ୟୁ କରିପାରିଲିନି। ଭାବୁଥିଲି କି ଆପଣମାନଙ୍କ ସହିତ ସନ୍ଧ୍ୟାବେଳ ରୁଟିନ୍ଟା ସେୟାର କରିବି ବୋଲି, କିନ୍ତୁ ଘରକୁ ଟିକେ କୁଣିଆ ଆସିଗଲେ ନା, ତାପରେ ମୁଁ ଅନ୍ୟମନସ୍କ ହେଇଗଲି। ତାପରେ ଖୁସି ମାକୁ ଧରିକି ରୋଷେଇ କଲାବେଳକୁ ନା, ତାକୁ ଯେତେବେଳେ ସ୍ଲାବ୍ ଉପରେ ମୁଁ ବସାଏ ନା, ତ ସେ ସେତିକିବେଳେ କ'ଣ କରେ ନା ଟ୍ୟାପ୍ ଖୋଲିକି ପାଣି ଗୁଡ଼ାକ ଢାଳି ଦିଏ। ତ ଏମିତି କରିକି ଆଉ ଜମାରୁ ମାନେ ହେଇପାରିଲାନି ଭିଡ଼ିଓ କଣ୍ଟିନ୍ୟୁ। ତ ଯାହା ବି ଯେମିତି ଭିଡ଼ିଓ କରୁଛି, ତ ଆପଣମାନଙ୍କ ସହିତ ମୋତେ ସେୟାର କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କ ସହିତ ଗୋଟେ ଦିନ ଭିଡ଼ିଓ ନ ସେୟାର କଲେ ମୋତେ ଭଲ ଲାଗେନି ଜମାରୁ ସତରେ। ତ ଏଠି ନା ଖୁସି ମା ମୋ ସହିତ ଲୁଚକାଳି ଖେଳୁଛି, ଦେଖନ୍ତୁ, ବାଥରୁମକୁ ପଳେଇ ଯାଉଛି, ଏଠିକି ପଳେଇ ଯାଉଛି, ଆଉ ଦେଇକି ମୋତେ କହୁଛି କି ମା, ଆଉ ମୋର ନା ଡ୍ରେସ୍ ଓଦା ହେଇଗଲା, ଆଉ କ'ଣ କ'ଣ ସେ କହି ଚାଲିଛି ମୋତେ ଏଠି। ଆଉ ନା ମୋତେ ସେଠି କହୁଛି କି ମା, ହେଇତ ହେଇତ କହିକିନା ସେଠି ଗେଲ କରିଦେଇକି ଯାଉଛି। ତାପରେ ଏଠି ମୁଁ ଆସିଗଲି ରୁଟି କରିବା ପାଇଁ। ଘରୁ ଯେହେତୁ କୁଣିଆ ପଳେଇ ଯାଇଥିଲେ ନା, ଆସିଗଲି ଏବେ ରୁଟି କରିବା ପାଇଁ। ସେ ଭିତରେ ଖୁସି ବାପା ବି ପଳେଇ ଯାଇଥିଲେଣି, ଆଉ ମୁଁ ଖୁସି ମାକୁ ତଳେ ଠିଆ କରୁଛି ନା, ସିଏ କିନ୍ତୁ କହୁଛି ମାମା, ମୋତେ ଉପରେ ବସାଅ, ଉପରେ ବସାଅ। ତ ସିଏ ନା କ୍ୟାମେରା ପଛ ପଟକୁ ବସୁଛି, ମୁଁ କ୍ୟାମେରା ଆଗ ପଟକୁ ରୋଷେଇବାସ କରୁଛି, ତ ସିଏ ଜମାରୁ ବି ଦେଖାଯାଉନି। ତ ସେଥିପାଇଁ ନା ଭିଡ଼ିଓ ଜମାରୁ ବି ସାଙ୍ଗମାନେ କଣ୍ଟିନ୍ୟୁ କରିପାରିଲିନି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେବି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଭିଡ଼ିଓଟା କେମିତି କ'ଣ ଲାଗୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ନିହାତି ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହେଁ।